କାଲିଠୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍। ଯେକୌଣସି ମୋଟେଇର ପଲିଥିନ୍ ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ କଟକଣା। ନିର୍ଦ୍ଦେଶନାମା ଜାରି କଲା ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ଉଲ୍ଲଂଘନ କଲେ ଜେଲ୍ ଓ ଜୋରିମାନା। ଥାନାରେ ସ୍ୱଚ୍ଛତା ପାଇଁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପୋଲିସ ଥାନାରେ ଲାଗୁ ହେବ ଉତ୍ତରଦାୟିତ୍ୱ ବ୍ୟବସ୍ଥା। ଭଲ କାମ କଲେ ମିଳିବ ପୁରସ୍କାର, ଭୁଲ କଲେ ଦଣ୍ଡ। ତେଜିଲା ଅନୁଭବ ମଞ୍ଜିତ କଳି। ମାମଲା ରୁଜୁ ପରେ ପୁରୀଘାଟ ଥାନାରେ ହାଜିରା ଦେଇ ବହି ଖୋଲିଲେ ମଞ୍ଜିତ। କହିଲେ, ସାଂସଦଙ୍କୁ ଶିଖିବାକୁ ହେବ ରାଜନୀତି। ମାମୁଁ ଘରକୁ ପଠାଇବାକୁ ଦେଇଥିଲେ ଧମକ। ନିୟମ ଉଲ୍ଲଂଘନ କରି ପଦ ହରାଇଲେ ଫୁଲବାଣୀ ଦାରିଙ୍ଗିବାଡ଼ି ବ୍ଲକ ଅଧ୍ୟକ୍ଷା। ଦୁଇରୁ ଅଧିକ ସନ୍ତାନ ଥିବା ଅଭିଯୋଗରେ ରଦ୍ଦ ହେଲା ସଭ୍ୟପଦ। ବ୍ଲକ ଅଧ୍ୟକ୍ଷା ହେଉଛନ୍ତି ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ପୁତ୍ର। ମାମଲାର ବିଚାର କରି ରାୟ ଦେଲେ ଜିଲ୍ଲା ଜଜ୍। ବିଜେପୁର ମଇଦାନରେ ପାଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ କାଏମ। ଉପନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ଯାଞ୍ଚ। ସୋମବାର ନାମାଙ୍କନ ଦାଖଲ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଅକ୍ଟୋବର 21ରେ ଭୋଟ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଦେବୀପୀଠରେ ଚାଲିଛି ନବରାତ୍ରି ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଏପଟେ ଟ୍ୱିନ୍ ସିଟିରେ ସୁରକ୍ଷା କଡ଼ାକଡ଼ି। 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଲିଠୁ India South Africa test series. ବିଶାଖାପଟ୍ଟନମରେ ପ୍ରଥମ ମ୍ୟାଚ୍। ଖରାପ ପ୍ରଦର୍ଶନ ପାଇଁ ଚୂଡ଼ାନ୍ତ ଏକାଦଶରୁ ରିଷଭ ପନ୍ତ ବାଦ, ଟିମ୍କୁ ଫେରିଲେ ରିଦ୍ଧିମାନ ଶାହା।